ମୈଦଲପୁର ବନବିଭାଗ ଦ୍ୱାରା 95ଟି ଜୀବନ୍ତ କଇଁଚ ଉଦ୍ଧାର ହୋଇଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ବନ ବିଭାଗ ଆଜି କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ କଇଁଚ ଚୋରାଚାଲାଣ କରୁଥିବା ବିଶେଷ ସୂତ୍ରରେ ଖବର ପାଇଥିଲେ। କଳାହାଣ୍ଡି ଓ ନବରଙ୍ଗପୁରକୁ ସଂଯୋଗ ହୋଇଥିବା NH 26 Ambapani ଘାଟିରେ ମୈଦଲପୁର ବନ ବିଭାଗ ଛକି ଜଗି ରହିଥିଲେ। କଳାହାଣ୍ଡି ଜିଲ୍ଲାର ଜଣେ ଯୁବକ ବାଜାଜ ଡିସ୍କଭର ମୋଟରସାଇକେଲ ଯୋଗେ ନମ୍ବର CG 04 CY 5258ରେ 95ଟି ଜୀବନ୍ତ କଇଁଚ ଧରି ନବରଙ୍ଗପୁର ଆଡ଼କୁ ଯାଉଥିବା ବେଳେ ପୂର୍ବରୁ ବନଖଣ୍ଡ ଅଧିକାରୀ ଓ ସମସ୍ତ କର୍ମଚାରୀ ଯୁବକକୁ କାବୁ କରି 95ଟି ଜୀବନ୍ତ କଇଁଚକୁ ଉଦ୍ଧାର କରିବା ସହ ଏକ ନମ୍ବର CG 04 CY 5258 Bajaj Discover ମୋଟରସାଇକେଲକୁ ଜବତ କରିଛନ୍ତି। କିନ୍ତୁ ବନ ବିଭାଗକୁ ଚକମା ଦେଇ ଉକ୍ତ ଯୁବକ ଜଣକ କେଉଁଆଡ଼େ ଚମ୍ପଟ ମାରିଛନ୍ତି।
Bureau report, BE news.